Kahara Hebi Mu Kandhei, watch full episode only on Tarang Plus app for free.
ପୂର୍ବ କଥାକୁ ମନେ ପକାଇବା ପାଇଁ ବୋଧହୁଏ ସେ ବହୁତ ଚେଷ୍ଟା କରିଛନ୍ତି, ସେଇଥିପାଇଁ ଏମିତି ବେହୋସ ହେଇଯାଇଛନ୍ତି। ତେଣୁ ଆପଣମାନେ ଏବେ ଟିକେ ରେଷ୍ଟ ନେବାକୁ ଦିଅନ୍ତୁ, ସେ କିଛି ସମୟ ପରେ ନିଶ୍ଚୟ ଭଲ ହେଇଯିବେ।
ତାମାନେ ବଡ଼ ମାଙ୍କ ମେମୋରି ଫେରେଇ ଆଣିବାରେ ପ୍ଲାନ୍ ବି ଫେଲ୍ ହେଇଗଲା।
ଝାନ୍ସୀ ରାଣୀ, ତମେ ତମର ଚେଷ୍ଟା କରିଛ। ଯଦି ଲୋପା ଆଣ୍ଟିଙ୍କର ପୂର୍ବ କଥା ନ ମନେ ପଡ଼ିଛି, କିଛି ଅସୁବିଧା ନାହିଁ। ମୁଁ ତ କହିବି ଭଲ ହେଲା, ତାଙ୍କ ବେନ୍ ଉପରେ ଅଧିକ ପ୍ରେସର ପଡ଼ିଲାନି। ସେ ବେହୋସ ହେଇଯାଇଛନ୍ତି, ଆଉ ଟିକେ ପରେ ତାଙ୍କର ହୋସ ଫେରି ଆସିବ। ତ ମନ ଦୁଃଖ କରନି, ବିଲକୁଲ ବ୍ୟସ୍ତ ହୁଅନି ତମେ, ମୁଁ ଅଛି ତୁମ ସହିତ।
ଦେଖ, ଏ ଯାଦବ ଫୋନଟା ଆଉଟ୍ ଅଫ୍ ରେଞ୍ଜ କହୁଛି କାହିଁକି? ବିକିକୁ ମାରି ସାରିଲାଣି ବୋଲି ତା ଫୋନ ତ ଏପର୍ଯ୍ୟନ୍ତ ମୋ ପାଖକୁ ଚାଲି ଆସିବା କଥା। ତାପରେ ସେ ଏପର୍ଯ୍ୟନ୍ତ ମୋତେ ଫୋନ କରୁନି କାହିଁକି? ଲାଗୁଛି ଯାଦବ ବିକିକି ମାରି ସାରିଲା ପରେ ଲାଶକୁ କୋଉଠି ଫୋପାଡ଼ିବାର ବ୍ୟବସ୍ଥା କରୁଥିବ। ସେ ଜାଗାରେ ବୋଧହୁଏ ନେଟୱାର୍କ ନଥିବ, ସେଇଥିପାଇଁ ତା ଫୋନଟା ଲାଗୁନି। ସେୟା ହିଁ ହେଇଥିବ। ନାଇଁ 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 ନାଇଁ, ମୁଁ ଏତେ ବ୍ୟସ୍ତ ହେବା ଉଚିତ ନୁହେଁ, କାରଣ ଜ୍ୟୋତିକା ଲୋପାର ମେଡ଼ିସିନ ବଦଳେଇ ସାରିଲାଣି, ଆଉ ସେପଟେ ଯାଦବ ବିକିକି ବି ମାରି ସାରିଲାଣି। ଏବେ ନୂଆବୋହୂ ଯେତେ ବି ଚେଷ୍ଟା କରୁ, ଲୋପାର ସ୍ମରଣ ଶକ୍ତି ଫେରି ଆସିବା ଆଦୌ ସମ୍ଭବ ନୁହେଁ।
ମା ପୂଜା, ଆଉ କିଛି ଜିନିଷ ଦରକାର ପଡ଼ିଲେ ମୋତେ କହିବ। ମୋ ଦ୍ୱାରା ଯାହା ସମ୍ଭବ ହୋଇପାରିବ ମୁଁ ନିଶ୍ଚିତ ସାହାଯ୍ୟ କରିବି।
ଆପଣଙ୍କ ସାହାଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ ନନା।
ଏବେ ମହାଦୀପ ଉଠିବାର ସମୟ ହେଇଗଲାଣି, ମୁଁ ଆସୁଛି, ତମେମାନେ ବି ଆସ।
ଠିକ ଅଛି, ମୁଁ ଟିକେ ବାହାରୁ ଆସୁଛି।
ପୂଜା, ମୁଁ କ'ଣ କହୁଥିଲି କି ତୁ ଯଦି ଏଠୁ ଚାଲିଯିବୁ ତାହେଲେ ଲୋପାଙ୍କ ପାଖରେ।
ଆପଣ ବ୍ୟସ୍ତ ହୁଅନ୍ତୁନି ବଡ଼ ବାପା, ଭୋଳା ବାବା ବଡ଼ ମାଙ୍କର କିଛି ବି କ୍ଷତି ହେବାକୁ ଦେବେନି। ମୋର ମହାଦେବଙ୍କ ଉପରେ ପୁରା ବିଶ୍ୱାସ ଅଛି। ଶୁଣ, ଏବେ ମହାଦୀପ ଉଠିବାର ସମୟ ହେଇଗଲାଣି, ତ ଚାଲ ସମସ୍ତେ ଦର୍ଶନ କରିକି ଜଲ୍ଦି ଫେରି ଆସିବା।
ସାବିତ୍ରୀ, ତମେ ଟିକେ ଲୋପା ଆଣ୍ଟିଙ୍କର ଧ୍ୟାନ ରଖୁଥିବ, ଯତ୍ନ ଟିକେ ନେଉଥିବ। ଆମେ ମହାଦୀପ ଉଠେଇକି ଆସୁଛୁ।
ଚାଲନ୍ତୁ ତାହେଲେ ଆମେ ଦର୍ଶନ କରିକି ଆସିବା, ତା ଭିତରେ ସାବିତ୍ରୀ ବଡ଼ ମାଙ୍କୁ ଜଗିଥାନ୍ତୁ।
ଲୋପା, ମୋ ନାଁ ଧରି ଏତେ ଜୋର ଚିତ୍କାର କାହିଁ କରୁଛୁ? ମୋ ନାଁ ଧରି ଏ ସହରରେ କେହି କଥା ହୁଅନ୍ତିନି। ମୁଁ ହଉଛି ନିଜେ ରାଜରାଜେନ୍ଦ୍ର ବଳିୟାର ସିଂ। ତୋ ମୁଣ୍ଡ ଖରାପ ହେଇଯାଇଛି, ତୋ ପାଗଳି ହେଇଯାଇନି ତ?
ପାଗଳି ମୁଁ ହେଇଯାଇଥିଲି ରାଜରାଜେନ୍ଦ୍ର ବଳିୟାର ସିଂ, କିନ୍ତୁ ଏବେ ମୁଁ ପୁରାପୁରି ଠିକ ଅଛି। କାହିଁକି ନା ମୋର ପୂର୍ବ କଥା ସବୁ ମନେ ପଡ଼ିଯାଇଛି।
ସାବିତ୍ରୀ, ଆମେ ତମ ଉପରେ ରାଗୁନୁ କି ଗାଳି ଦଉନୁ, କିନ୍ତୁ ତମେ ତ ତମ ଦାୟିତ୍ୱ ଠିକ ଭାବରେ ନବା ଦରକାର ଥିଲା ନା। ବଡ ମା କାହାକୁ କିଛି ନ କହିକି କୁଆଡେ ଚାଲିଗଲେ, ସେ କଥା ଭାବିକି ଆମକୁ ବହୁତ ବ୍ୟସ୍ତ ଲାଗୁଛି। ସାବିତ୍ରୀ, ତମେ ଆଗେ କାନ୍ଦ ବନ୍ଦ କର, କାନ୍ଦନି।
ଯାହା ହେବାର କଥା ତ ହେଇସାରିଲାଣି, ତମେ କାହିଁକି କାନ୍ଦୁଛ? କାନ୍ଦ ବନ୍ଦ କର।
ପୂଜା, ଜଲ୍ଦି ଚାଲ, ଆମେ ଦିଦି କୋଉଠି ଅଛନ୍ତି ଖୋଜିବା।
ହଁ ଯେ, ତାଙ୍କୁ ଆମେ ଖୋଜିବା କୋଉଠି? ଏତେ ଗହଳି ଭିତରେ ସେ ଗଲେ କୁଆଡ଼େ ସେ କଥା ଆମେ ଜାଣିବା କେମିତି?
ଆରେ ଏତେ ଜଲ୍ଦି ଲୋପା ଆଣ୍ଟି କୁଆଡ଼େ ପଳେଇଲେ?
ମତେ ଲାଗୁଛି ଏତେ କମ ସମୟ ଭିତରେ ସେ ବେଶୀ ଦୂର ଯାଇନଥିବେ ଡେଭିଲ। ତେଣୁ ସମୟ ନଷ୍ଟ ନ କରିକି ଚାଲ ଆମେ ସମସ୍ତେ ବଡମାଙ୍କୁ ଖୋଜିବା ଆରମ୍ଭ କରିଦେବା।
ଚାଲ, ଜଲ୍ଦି ଚାଲ।
ଇଏ ତୁ କଣ କହୁଛୁ ଲୋପା? ତୋର ପୂର୍ବ କଥା ସବୁ ମନେ ପଡ଼ିଯାଇଛି? ଇଏ କେମିତି ସମ୍ଭବ? ଜ୍ୟୋତିକା ତ ତୋର ସବୁ ମେଡିସିନ ବଦଳେଇ ଦେଇ ସାରିଥିଲେ, ଆଉ ମୁଁ ଯାଦବକୁ ପଠେଇ ବିକିକି ମାରି ସାରିଥିଲି। ତାପରେ ବି ତୋ ସ୍ମରଣ ଶକ୍ତି କେମିତି ଫେରି ଆସିଲା?
ମୁଁ ଜାଣିଛି ମୋ ସ୍ମରଣ ଶକ୍ତି ନ ଫେରାଇବା ପାଇଁ ଆପଣ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ କାଳର ଗତିକୁ କିଏ ଅଟକେଇବ? ଯୋଉଟା ହବାର ଥିବ ସେଇଟା ତ ନିଶ୍ଚୟ ହବ ନା। ଶେଷରେ ତାହେଲେ ଆପଣ ଯାହା କହିବାକୁ ଚାହୁଁଥିଲେ ସେଇଆ କରିଦେଲେ ନା? ପୂଜା ସହିତ ଶିବର ବାହାଘର କରିଦେଲେ। ମୋର ଏତେ ବର୍ଷର ତପସ୍ୟାକୁ ଆପଣ ପାଣି ଫୋଟକା ଭଳି ମିଳେଇ ଦେଲେ ରାଜରାଜେନ୍ଦ୍ର ବଳିୟାର ସିଂ। ମୁଁ ନିଷ୍ପତ୍ତି ନେଇ ସାରିଥିଲି, ମୋ ଦି ଝିଅଙ୍କ ଉପରେ ଆପଣଙ୍କ ଖରାପ ନଜରକୁ ମୁଁ କେବେ ବି ପକେଇ ଦେବିନି ବୋଲି। ଆଉ ଖାସ୍ ସେଇଥିପାଇଁ ମୁଁ ସେ ଦି ଜଣଙ୍କୁ ନେଇ ଏ ମହଲରୁ ବହୁତ ଦୂରକୁ ଚାଲି ଯାଇଥିଲି। ମହାଗୁରୁ ଆଉ ଆପଣଙ୍କ କଥା ଶୁଣିଲା ପରେ ପୂଜା ଆଉ ଶିବର ବାହାଘର ନ କରିବା ପାଇଁ ଏତେ ବଡ଼ କଠୋର ନିଷ୍ପତ୍ତି ନେଇଥିଲି ମୁଁ।
ମୋ ବଂଶକୁ ଆଗକୁ ବଢ଼େଇ ନେବା ପାଇଁ ମୋତେ ଗୋଟେ ପୁରୁଷ ଉତ୍ତରାଧିକାରୀ ଦରକାର ଥିଲା ମୋ ଆଗରୁ, କିନ୍ତୁ ଜନ୍ମ ହେଲା ଗୋଟେ ଅଲୋଡ଼ା କନ୍ୟା। ତା ସାଙ୍ଗକୁ ସେ ମୂର୍ଖ ବୋହୂ ରାଧିକା ଆଉ ଲୋପା, ସେମାନେ ତ ତାଙ୍କର ସବୁ ସୀମା ପାର କରିସାରିଲେଣି।
ଘୋର ଅନର୍ଥ ରାଜରାଜେନ୍ଦ୍ର, ଘୋର ଅଶୁଭ ସଂକେତ। କନ୍ୟା ସନ୍ତାନକୁ ଅଗ୍ରାହ୍ୟ କରିବା ଦୁର୍ଭାଗ୍ୟ। କନ୍ୟା ହେଉଛି ଦେବୀଙ୍କ ସ୍ୱରୂପ।
ହେଲେ ହଠାତ୍ ପାଗ ଏମିତି ବଦଳିଗଲା କାହିଁକି ମହାଗୁରୁ?
ପ୍ରକୃତି ତାର ପ୍ରତିକ୍ରିୟା ଦେଖେଇଛି ରାଜରାଜେନ୍ଦ୍ର। କନ୍ୟା ସନ୍ତାନକୁ ଅଲୋଡ଼ା କହିବାରୁ ଲକ୍ଷ୍ମୀ ତୋଠାରୁ ଦୂରେଇ ଯାଉଛନ୍ତି। କନ୍ୟାକୁ ଅଗ୍ରାହ୍ୟ କରି ମହାଦେବୀଙ୍କର ଅପମାନ କରିଛୁ ତୁ। ତେଣୁ ଧୀରେ ଧୀରେ ତୁ ତୋର ସବୁ ସୁଖ ସମୃଦ୍ଧିକୁ ହରେଇ ବସିବୁ।
ମହାଗୁରୁ, କିଛି ତ ଉପାୟ କୁହନ୍ତୁ ଯୋଉଥିରେ ଦେବୀ ସନ୍ତୁଷ୍ଟ ହେବେ ଆଉ ମୋ ପରିବାରକୁ ଗୋଟେ ପୁରୁଷ ଉତ୍ତରାଧିକାରୀଟେ ମିଳିବ।
ମା ଲକ୍ଷ୍ମୀଙ୍କର ସ୍ୱରୂପ ସେ କନ୍ୟା ରାଜରାଜେନ୍ଦ୍ର, ତେଣୁ ସାତ୍ୱିକର ଝିଅକୁ ତତେ ପୂର୍ଣ୍ଣ ହୃଦୟରେ ଗ୍ରହଣ କରିବାକୁ ପଡ଼ିବ।
ମହାଗୁରୁ, ସେ କନ୍ୟା ମୋ ବଂଶକୁ ଆଗକୁ ବଢ଼େଇ ପାରିବନି, ମୋ ବଂଶର ଉତ୍ତରାଧିକାରୀ ହେଇପାରିବନି ସେ। କ'ଣ ମତେ ମୋ ବଂଶ ପାଇଁ ଗୋଟେ ପୁରୁଷ ଉତ୍ତରାଧିକାରୀଟେ ମିଳିବନି?
ଏଇ ସନ୍ତାନ ଯିଏ ତୋ ପାଇଁ ପର, ସିଏ ହବ ତୋର ଉତ୍ତରାଧିକାରୀ।
ଇଏ ଶିବା, ଇଏ ତ ମୋ ସାଙ୍ଗର ପୁଅ, ମୁଁ ତାକୁ ପୋଷ୍ୟ ଭାବରେ ଗ୍ରହଣ କରିଛି।
ପୋଷ୍ୟ ଶବ୍ଦକୁ ମନରୁ ବାହାର କରିଦେ ରାଜରାଜେନ୍ଦ୍ର, ତା ସହିତ ତୋର ସମ୍ପର୍କକୁ ଆହୁରି ନିବିଡ଼ କରିଦେ।
ଅର୍ଥାତ୍?
ଅର୍ଥାତ୍ ସାତ୍ୱିକର ଝିଅ ସହିତ ୟାର ବିବାହ କରିଦେ, ତାରି ପାଖରୁ ଜନ୍ମ ହବ ତୋ ବଂଶର ଅଂଶ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି ମହାଗୁରୁ, ଆପଣ ମୋତେ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ।
ଘରର ଝିଅକୁ ବୋହୂ ଭାବେ ଗ୍ରହଣ କରିବାକୁ ପଡ଼ିବ ତୋତେ। ଶିବାକୁ ବାହା ହେଲା ପରେ ସାତ୍ୱିକର ଝିଅ ହବ ତୋ ଘରର ନୂଆବୋହୂ। ସେଇ ଦୁଇ ଜଣଙ୍କର ମିଳନ ହିଁ ତୋ ପାଇଁ ଆଣିଦେବ ସୁଖ, ସମୃଦ୍ଧି ଆଉ ସୌଭାଗ୍ୟ। ଲକ୍ଷ୍ମୀ ସ୍ୱରୂପା ନୂଆ ବୋହୂ ତୋ ପରିବାରକୁ ଉଦ୍ଧାର କରିଦେବ ରାଜରାଜେନ୍ଦ୍ର। ଯେତେ ଶୀଘ୍ର ସମ୍ଭବ ଏ କାର୍ଯ୍ୟ ତୋତେ ସାରିଦେବାକୁ ପଡ଼ିବ ରାଜରାଜେନ୍ଦ୍ର।
ମହାଗୁରୁଙ୍କ ସାଙ୍ଗରେ କଥା ହେଇକି ମୁଁ ଘରକୁ ଆସିଲା ବେଳକୁ ତୁ ତୋ ଦି ଝିଅକୁ ନେଇ ଏଠୁ ଚାଲି ଯାଇଥିଲୁ। ଆଉ ଏବେ ସାତକୀର ଝିଅ ପୂଜା ଏ ଘରର ନୂଆ ବୋହୂ ହେଇସାରିଛି। ତାର ଅର୍ଥ କ'ଣ ତୁ ଏପର୍ଯ୍ୟନ୍ତ ବୁଝିପାରିଲୁନି? ପୂଜା ଏ ଘରର ନୂଆ ବୋହୂ ହବା ପାଇଁ ଜନ୍ମ ନେଇଥିଲା। ଭୁଲ ମୋର ନଥିଲା ଲୋପା, ଏ ଘରୁ ଚାଲିଯାଇ ତୁ ଭୁଲ କରିଥିଲୁ। ତୁ
ନା, ପୂଜା ଏ ଘରର ବୋହୂ ହବା ପାଇଁ ଜନ୍ମ ହେଇନଥିଲା। ଆପଣ ଜବରଦସ୍ତି ତାକୁ ଏ ଘରର ବୋହୂ ବନେଇ ଦେଇଛନ୍ତି। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆପଣ ଏ ଘରର ଝିଅକୁ ଏ ଘରର ବୋହୂ ବନେଇଦେଲେ। ମୋର ବହୁତ ଭଲ ଭାବରେ ମନେ ଅଛି, ପୂଜାର ବାହାଘର ରାହୁଲ ସାଙ୍ଗେ ହବାର ଥିଲା, କିନ୍ତୁ ଆପଣ ହିଁ ଜୋର ଜବରଦସ୍ତ କରି ଶିବ ସହିତ ପୂଜାର ବାହାଘର କରେଇ ଦେଇଛନ୍ତି। ଆପଣ ମଣିଷ ନୁହନ୍ତି, ଆପଣ ତ ପଶୁ ହବା ପାଇଁ ବି ଯୋଗ୍ୟ ନୁହନ୍ତି। ଆପଣ ତ ରାକ୍ଷସ, ଯିଏ କେବଳ ନିଜର ସ୍ୱାର୍ଥ ଦେଖେ, କେବଳ ନିଜର।
ବାସ୍ ଲୋପା, ବାସ୍। ନିଜ ଜିଭକୁ ଲଗାମ ଦେ ଲୋପା, ନହେଲେ
କ'ଣ କରିବେ ଆପଣ? କ'ଣ କରିବେ ଆପଣ? ମତେ ମାରିଦେବେ? ହଁ, ମାରିବେ ମତେ, ମାରନ୍ତୁ, ମାରନ୍ତୁ ମତେ। ଆପଣଙ୍କୁ ମୁଁ ଡରିନି, ମୁଁ ଆପଣଙ୍କୁ ଡରିନି ରାଜରାଜେନ୍ଦ୍ର ବଳିୟାର ସିଂ, ବରଂ ଆପଣ ମତେ ଡରନ୍ତି।
କ'ଣ କହିଲୁ? ମୁଁ ତତେ ଡରୁଛି? ତୋର ସ୍ମରଣ ଶକ୍ତି ଫେରି ଆସିଛି, ସେଥିପାଇଁ ମୁଁ ତୋତେ ଡରିବି?
କାହାକୁ ବି ବଡ଼ ମା ମିଳିଲେ?
ନାଇଁ ପୂଜା, ଆମେ ଲୋପାଙ୍କୁ ଚାରିଆଡ଼େ ଖୋଜି ସାରିଲୁଣି, ହେଲେ କୋଉଠି ବି ପାଉନୁ।
ରାଣୀ, ତମେ ବିଶ୍ୱାସ କରିବନି, ମୁଁ ବାହାରେ ଖୋଜିଲି, ମନ୍ଦିରର ଚାରିପାଖରେ ଖୋଜିଲି, କୋଉଠି ବି ପାଉନି।
ମତେ ବି ସେଇ କଥା ଭାବିକି ବହୁତ ଟେନସନ୍ ଲାଗୁଛି। ଲୋପା ଗଲେ କୁଆଡ଼େ?
ହେ ହେ ଲୋପା, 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 ତୋର ସ୍ମରଣ ଶକ୍ତି ଏବେ ଏବେ ଫେରି ଆସିଛି, ତେଣୁ ଏତେ ରାଗିବା ତୋ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ହଁ ରାଜରାଜେନ୍ଦ୍ର ବଳିୟାର ସିଂ, ମୋର ଅତୀତ ଆଉ ବର୍ତ୍ତମାନ ସବୁ ମନେ ପଡ଼ିଯାଇଛି। ମୋର ହଜି ଯାଇଥିବା ସବୁ ସ୍ମରଣ ଶକ୍ତି ମୋ ପାଖକୁ ଫେରି ଆସିଛି। ମୁଁ ଯେତେବେଳେ କୋମାରେ ପଡ଼ିଥିଲି, ସେଇ ଅବସ୍ଥାର ଫାଇଦା ଉଠାଇ ଆପଣ ପୂଜାର ବାହାଘର ଶିବ ସହିତ କରିଦେଲେ।
ତୁ କ'ଣ ଦେଖିପାରୁନୁ ତୋର ଦି ଝିଅ ମୋ ଛତ୍ର ଛାୟା ତଳେ ରହି କେତେ ଖୁସିରେ ଅଛନ୍ତି?
ଆଚ୍ଛା, ଏତେ ଖୁସିରେ ଆପଣ ସେମାନଙ୍କୁ ରଖିଛନ୍ତି ଯେ ପୂଜା ଥାଉ ଥାଉ ଆପଣ ଶିବର ବାହାଘର ଆଶୁ ସହିତ କରିବାକୁ ଚାହୁଁଥିଲେ। ଆଉ ଏବେ ଯଦି ଶିବ ସହିତ ଆଶୁର ବାହାଘର ହେଇଯାଇଥାନ୍ତା, ତାହେଲେ କେତେ ଖୁସିରେ ନଥାନ୍ତା ପୂଜା, ନୁହଁ? ତାର ବି ସେଇ ଅବସ୍ଥା ହେଇଥାନ୍ତା ଯାହା ଆଜି ବୈଶାଳୀ ମା ଆଉ ମୋର ହଉଛି। ତାପରେ ବି ଆପଣ କହୁଛନ୍ତି ଆପଣଙ୍କ ଛତ୍ରଛାୟା ଭିତରେ ମୋ ଦି ଝିଅ ଖୁସିରେ ଅଛନ୍ତି। ଆପଣ ଜଣେ ରାକ୍ଷସ ରାଜରାଜେନ୍ଦ୍ର ବଳିୟାର ସିଂ, ଆପଣ କେବେ ବି କାହାକୁ ଖୁସିରେ ରଖିପାରିବେନି। ଆପଣ କେବଳ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ବଳି ଚଢ଼େଇବା ଶିଖିଛନ୍ତି, ଖୁସି ଦେବା ଆପଣ ଜାଣିନାହାନ୍ତି। ଆପଣ କେବେ ବି ବଦଳିବା ମଣିଷ ନୁହନ୍ତି ରାଜରାଜେନ୍ଦ୍ର ବଳିୟାର ସିଂ, କେବେ ବି ନୁହଁ। ଯୋଉ ପୁରୁଷ ପଣିଆକୁ ଆପଣ ଆଜି ଯାଏ ପ୍ରାଧାନ୍ୟ ଦେଇ ଆସିଛନ୍ତି, ସେଇ ପୁରୁଷ ପଣିଆ ଉପରେ ଆପଣ ଆଜି ପର୍ଯ୍ୟନ୍ତ ନିର୍ଭର କରି ଆସିଲେ। ଆପଣଙ୍କ ଛତ୍ରଛାୟା ଉପରେ କେହି ବି ଖୁସିରେ ରହିପାରିବେନି, କେବେ ବି ନୁହଁ। ସମୟ ସହିତ ସମସ୍ତେ ବଦଳି ଯାଆନ୍ତି, କିନ୍ତୁ ଆପଣ କେବେ ବି ବଦଳିଲେନି। ଆଜି ପର୍ଯ୍ୟନ୍ତ ଆପଣ ନାରୀକୁ ପାଦ ତଳର ଜୋତା ଭାବୁଛନ୍ତି, ତାକୁ କେବଳ ନିଜ ଗୋଲାମ କରି ରଖିବାକୁ ଚାହୁଁଛନ୍ତି। ସେମାନଙ୍କ ଉପରେ ଅତ୍ୟାଚାର କରିବା ଶିଖିଛନ୍ତି, ସେମାନଙ୍କୁ ବନ୍ଦୀ କରିବା ଶିଖିଛନ୍ତି। ଏଇଆ ହଉଛି ଆପଣଙ୍କ ନୀତି। ଆପଣ କେବେ ବି ବଦଳିବେନି ରାଜରାଜେନ୍ଦ୍ର ବଳିୟାର ସିଂ, କେବେ ବି ବଦଳିବେନି।
ଲୋପା, ତୁ ବି ତ ଆଜି ପର୍ଯ୍ୟନ୍ତ କେବେ ବଦଳିନୁ। ତୋର ସ୍ମରଣ ଶକ୍ତି ଆସିଗଲା ପରେ ତୁ ପୁଣି ଆସିଗଲୁ ନା ତୋର ସେ ପୁରୁଣା ରୂପକୁ? ସେଇ ରାଧିକାର ପ୍ରଭାବ, ସେଇ ବିଦ୍ରୋହୀ ମନୋଭାବ ତୁ ଜାଣି ଜାଣି ଭରି ଦେଇଛୁ ସେ ପୂଜା ଦେହରେ। ପୁରାପୁରି ରାଧିକାର ପ୍ରତିରୂପ ପାଲଟି ଯାଇଛି ସେ। ଗୋଟି ଗୋଟି ରାଧିକାର ସବୁ ଗୁଣ ଭରି ହେଇଯାଉଛି ତା ଦେହରେ। ତୁ ତାକୁ ଏମିତି ଗଢ଼ି ଚାଲୁଛୁ ଯେ ଦିନେ ନାହିଁ ଦିନେ ସେ ମୋ ବିରୁଦ୍ଧରେ ଠିଆ ହିଁ ହବ। ଆଉ ଆଜି ସେ କରୁଛି ସେ, ଯେମିତି ରାଧିକା ଦିନେ ମୋ ପାଖରୁ ମୋ ସାତକୀକି ଛଡ଼େଇ ନେଇଥିଲା, ଆଉ ଏବେ ପୂଜା ବି ସେଇ ରାସ୍ତାରେ ଆସି ମୋ ଶିବାକୁ ମୋଠୁ ଛଡ଼େଇ ନେବାକୁ ବସିଛି। ଏସବୁ କାରଣ ପାଇଁ ଯଦି ମୁଁ ଭୁଲ, ତାହେଲେ ତୁ ବି କୌଣସି ଠିକ ରାସ୍ତାରେ ଯାଇନୁ। ନୂଆ ବୋଉର ମୁଣ୍ଡକୁ ତୁ ହିଁ ବିଷାକ୍ତ କରିଛୁ ଆଉ ମୋ ବିରୁଦ୍ଧରେ ତାକୁ ତୁ ଠିଆ କରିଛୁ।
ମୁଁ ନୁହେଁ ରାଜରାଜେନ୍ଦ୍ର ବଳିୟାର ସିଂ, ଶିବ ସହିତ ପୂଜାର ବାହାଘର କରି ଆପଣ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି। କିନ୍ତୁ ଭଗବାନ ବଡ଼ ଲୋକ, ଆପଣଙ୍କର ହଜାରେ ଚେଷ୍ଟା ପରେ ବି ଶିବ ଆପଣଙ୍କ ପରି ଅମଣିଷ ହେଇନି।
ଲୋପା!
Kahar Hebi Mu Kandhei, watch full episode only on Tarang Plus app for free.